ମଉସାଙ୍କର ମୃତ୍ୟୁ ପରେ ପ୍ରତିଦିନ ରାତିରେ ମଉସାଙ୍କର ସାଙ୍ଗ ମୋ ମାଉସୀଙ୍କ ପାଖକୁ ଆସୁଥିଲେ। ଗୋଟିଏ ରାତିରେ ହଠାତ୍ ମୋ ନିଦ ଭାଙ୍ଗି ଯାଇଥିଲା ଆଉ ମୁଁ ରୋଷେଇ ଘରକୁ ପାଣି ଆଣିବାକୁ ଗଲାବେଳେ ଦେଖିଥିଲି ମୋ ମାଉସୀ ମଉସାଙ୍କ ସାଙ୍ଗ ଉପରେ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ କାହାଣୀ। ନମସ୍କାର ବନ୍ଧୁମାନେ, ଏକ ନୂତନ କାହାଣୀକୁ ଆପଣଙ୍କୁ ସ୍ୱାଗତ। ମୋର ନାମ ନନ୍ଦିନୀ। ପିଲାବେଳରୁ ହିଁ ମୋ ବାପା ମା ନଥିଲେ। ମୁଁ ମୋ ମାଉସୀଙ୍କ ସହିତ ରହୁଥିଲି। ତାଙ୍କର ମଧ୍ୟ କୌଣସି ପିଲାପିଲି ନଥିବାରୁ ସେମାନେ ମୋତେ ନିଜ ଝିଅ ପରି ସ୍ନେହ କରୁଥିଲେ। 2 ବର୍ଷ ପୂର୍ବ ପର୍ଯ୍ୟନ୍ତ ମୋ ମଉସା ମଧ୍ୟ ଆମ ସହିତ ରହୁଥିଲେ, କିନ୍ତୁ ଏକ କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଗଲା। ଏହି ଖବର ଶୁଣି ମୋ ମଉସାଙ୍କ ସାଙ୍ଗ କୈଳାସ ମଉସା ଆମ ଘରକୁ ଆସିଥିଲେ। କିଛି ଦିନ ସେ ଆମ ସହିତ ରହିଥିଲେ, କିନ୍ତୁ ତାଙ୍କର କିଛି ଜରୁରୀ କାମ ଥିବାରୁ ତାଙ୍କୁ ପୁଣି ଫେରିଯିବାକୁ ପଡ଼ିଥିଲା। ତେବେ ଯିବା ପୂର୍ବରୁ ସେ ଆମକୁ କଥା ଦେଇଥିଲେ ଯେ ସେ ସବୁବେଳେ ଆମ ସହିତ ରହିବେ। ମୋ ମଉସାଙ୍କ ପରେ କେବଳ କୈଳାସ ମଉସା ହିଁ ଥିଲେ ଯିଏ ଆମକୁ ବହୁତ ସ୍ନେହ କରୁଥିଲେ। ମୁଁ ବହୁତ ଛୋଟ ଥିବା ବେଳରୁ ହିଁ ସେ ଆମ ଘରକୁ ଯିବା ଆସିବା କରୁଥିଲେ। ସେ ମୋ ମାଉସୀଙ୍କର ମଧ୍ୟ ବହୁତ ଘନିଷ୍ଠ ସାଙ୍ଗ ଥିଲେ। ତାଙ୍କର ସମ୍ପର୍କ ଏତେ ନିବିଡ଼ ଥିଲା ଯେ କେବେ ଲାଗୁନଥିଲା ସେ କେବଳ ସାଙ୍ଗ, ବରଂ ଏମିତି ଲାଗୁଥିଲା ଯେ ସେ ଆମ ପରିବାରର ହିଁ ଜଣେ ସଦସ୍ୟ, ଯିଏ କେବଳ ଆମଠାରୁ ଅଳ୍ପ ଦୂରରେ ରହିଥାନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ କୈଳାସ ମଉସା ମୋ ମଉସାଙ୍କ ସହିତ ଆମ ଘରକୁ ଆସୁଥିଲେ ଆଉ ମୋ ପାଇଁ ସବୁବେଳେ ଚକୋଲେଟ୍ ନେଇ ଆସୁଥିଲେ। ମୁଁ ଖୁସିରେ ତାଙ୍କୁ କୁଣ୍ଢାଇ ଧରୁଥିଲି ଆଉ ତାଙ୍କ ସହିତ ଖେଳୁଥିଲି। କିନ୍ତୁ ବର୍ତ୍ତମାନ ମୋର ବୟସ 18 ବର୍ଷ ହୋଇଯାଇଥିଲା। ଧୀରେ ଧୀରେ ମୋ ଭିତରେ ପିଲାଳିଆମି ଶେଷ ହେବାକୁ ଲାଗିଲାଣି ଆଉ ମୁଁ ବଡ଼ ହୋଇଗଲିଣି। ତଥାପି ଯେତେବେଳେ ମୁଁ ମନରୁ ଭାଙ୍ଗି ପଡ଼ୁଥିଲି, ସେତେବେଳେ ତାଙ୍କ ପାଖକୁ ଯାଇ ମନର କଥା କହୁଥିଲି। ମୋ ମଉସାଙ୍କ ମୃତ୍ୟୁ ପରଠାରୁ ମୋ ମାଉସୀ ସବୁବେଳେ ବହୁତ ଦୁଃଖୀ ରହୁଥିଲେ। ମୁଁ ଭାବୁଥିଲି, ଜାଣିନି ସେ କେବେ ପୁଣି ଖୁସି ହୋଇପାରିବେ କି ନାହିଁ। କିନ୍ତୁ ସେତେବେଳେ କୈଳାସ ମଉସା ଆମ ଘରକୁ ଆସୁଥିଲେ। କିନ୍ତୁ ଯେତେବେଳେ କୈଳାସ ମଉସା ଆମ ଘରକୁ ଆସୁଥିଲେ, ସେତେବେଳେ ତାଙ୍କ ମୁହଁରେ ଅଳ୍ପ ହେଲେ ମଧ୍ୟ ଖୁସିର ଝଲକ ଦେଖିବାକୁ ମିଳୁଥିଲା। ମୁଁ ମଧ୍ୟ ନିଜକୁ କଥା ଦେଇଥିଲି ଯେ ମୁଁ ମୋ ମାଉସୀଙ୍କୁ କେବେ ହେଲେ ଦୁଃଖୀ ହେବାକୁ ଦେବି ନାହିଁ। ମୋ ମାଉସୀଙ୍କ ବୟସ ସେତେବେଳେ 45 ବର୍ଷ ଥିଲା, କିନ୍ତୁ ସେ 30 ବର୍ଷର ଜଣେ ମହିଳା ପରି ଦେଖାଯାଉଥିଲେ। ମୁଁ ଆଉ ମୋ ମାଉସୀ ଯେତେବେଳେ ବଜାରକୁ ଯାଇଥିଲୁ, ଲୋକମାନେ ଆମକୁ ଏମିତି ଦେଖୁଥିଲେ ଯେପରି ଆମେ ମାଉସୀ ଝିଆରୀ ନୁହେଁ, ବରଂ ଦୁଇ ଭଉଣୀ। ମୋ ମାଉସୀ ବହୁତ ସ୍ମାର୍ଟ ଥିଲେ, କିନ୍ତୁ ସବୁବେଳେ ଦୁଃଖରେ ରହୁଥିବାରୁ ତାଙ୍କ ମୁହଁର ଚମକ ଫିକା ପଡ଼ିଯାଇଥିଲା। ସେଇଦିନ ମୁଁ ଶୋଇବା ବେଳେ ଭାବୁଥିଲି ଯେ ମୋ ମାଉସୀ ସବୁବେଳେ ଦୁଃଖୀ ରହୁଛନ୍ତି ଆଉ ଏହା ଦେଖି ମୋତେ ବହୁତ ଖରାପ ଲାଗୁଥାଏ। ତାଙ୍କ ବୟସରେ ଏମିତି କେହି ନାହାନ୍ତି ଯାହାଙ୍କ ସହିତ ସେ ନିଜର ମନ କଥା ବାଣ୍ଟି ପାରିବେ ଆଉ ସବୁ କଥା ଖୋଲାଖୋଲି କହିପାରିବେ। କିନ୍ତୁ ଏମିତି କିଏ ହୋଇପାରେ? ମୁଁ ଏହି କଥା ଭାବୁଥିବା ବେଳେ ହଠାତ୍ ମୋ ମନକୁ ଗୋଟେ କଥା ଆସିଥିଲା ଯେ ମୁଁ କାହିଁକି କୈଳାସ ମଉସାଙ୍କ ସହ କଥା ହେଉନି। ମୁଁ ଆଉ କିଛି ନ ଭାବି ସିଧାସଳଖ ତାଙ୍କୁ ଫୋନ୍ କରିଦେଲି। ପ୍ରଥମେ ତ ସେ ମୋ ଫୋନ୍ ଉଠାଇଲେ ନାହିଁ, ତେଣୁ ମୁଁ ଭାବିଲି ହୁଏତ ସେ କାମରେ ବ୍ୟସ୍ତ ଥିବେ। ମୁଁ ଏସବୁ ଭାବୁଥିବା ବେଳେ ହଠାତ୍ ମୋ ଫୋନ୍ ବାଜି ଉଠିଲା। ମୁଁ ସ୍କ୍ରିନ୍କୁ ଦେଖିଲି ଆଉ ଜାଣିଲି ଯେ କୈଳାସ ମଉସା ମୋତେ ଫୋନ୍ କରୁଛନ୍ତି। ତାଙ୍କ ଫୋନ୍ ଦେଖି ମୁଁ ବହୁତ ଖୁସି ହୋଇଗଲି ଆଉ ସଙ୍ଗେ ସଙ୍ଗେ ଫୋନ୍ ଉଠାଇଲି। ମୁଁ ଫୋନ୍ ଉଠାଇବା ମାତ୍ରେ ସେପଟୁ ମଉସା କହିଥିଲେ, କ୍ଷମା କରିଦେ ଝିଅ, ମୁଁ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ତୋର ଫୋନ୍ ଉଠାଇ ପାରିନଥିଲି। ମୁଁ କହିଥିଲି, କିଛି ଅସୁବିଧା ନାହିଁ ମଉସା, ଆପଣ ଅତି କମ୍ରେ ଫୋନ୍ ତ କଲେ। ସେତେବେଳେ ମଉସା କହିଲେ, ଆରେ ଝିଅ, ଏ କେମିତିକା କଥା କହୁଛୁ ତୁ? ଯଦି ମୁଁ ତୋ ସହିତ କଥା ହେବି ନାହିଁ, ତାହେଲେ ଆଉ କାହା ସହିତ କଥା ହେବି? ଏହି ଦୁନିଆରେ ମୋର ନିଜର ବୋଲି କିଏ ଅଛି? ବନ୍ଧୁମାନେ, ମୁଁ ଆପଣଙ୍କୁ କହି ରଖୁଛି ଯେ କୈଳାସ ମଉସାଙ୍କ ବିବାହ ପରେ ମାତ୍ର ଗୋଟିଏ ବର୍ଷ ମଧ୍ୟରେ ହିଁ ତାଙ୍କ ପତ୍ନୀଙ୍କ ସହିତ ତାଙ୍କର ଛାଡ଼ପତ୍ର ହୋଇଯାଇଥିଲା। ସେହି ଦିନଠାରୁ ସେ ଏକାକୀ ରହୁଥିଲେ। ମୋ ମଉସା ତାଙ୍କୁ ଅନେକ ଥର ଦ୍ୱିତୀୟ ବିବାହ କରିବା ପାଇଁ କହିଥିଲେ, କିନ୍ତୁ ସେ ପ୍ରତିଥର ମନା କରିଦେଇଥିଲେ। ତାପରେ ମୁଁ କହିଲି, ମଉସା, ଯଦି ଆପଣ ଖରାପ ନ ଭାବିବେ, ତାହେଲେ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ମଉସା କହିଥିଲେ ଯେ, କହ ଝିଅ, କଥା କ'ଣ? ମୁଁ କହିଲି, ମଉସା, ଆପଣ ତ ଜାଣନ୍ତି, ମୋ ମଉସା ଆମକୁ ଛାଡ଼ିଯିବା ପରଠାରୁ ମୋ ମାଉସୀ ବହୁତ ଦୁଃଖୀ ରହୁଛନ୍ତି। ସେ କାହା ସହିତ ଭଲରେ ପଦେ କଥା ବି ହେଉନାହାନ୍ତି ଆଉ କେଉଁଠାକୁ ବାହାରକୁ ଯିବାକୁ ମଧ୍ୟ ଚାହୁଁନାହାନ୍ତି। ଆପଣ କ'ଣ କିଛି ଦିନ ପାଇଁ ଆମ ସହିତ ରହିବାକୁ ଆସିପାରିବେ କି? ମଉସା କିଛି ସମୟ ପାଇଁ ଚୁପ୍ ରହିଲେ ଆଉ ତାପରେ କହିଲେ, ହଁ ଝିଅ, କାହିଁକି ନୁହେଁ? ଯେମିତି ମୁଁ ନିଜ ଘରୁ ଅଫିସ୍ ଯାଏ, ସେମିତି ତୋ ଘରୁ ମଧ୍ୟ ଯାଇପାରିବି। ଏଥିରେ ପଚାରିବା ଭଳି କ'ଣ କଥା ଅଛି? ଏତିକି କହିବା ପରେ ମୁଁ ମଉସାଙ୍କୁ ବିଦାୟ ଜଣାଇ ଫୋନ୍ ରଖିଦେଲି ଆଉ ତାଙ୍କ ବିଷୟରେ ଭାବିବାକୁ ଲାଗିଲି। ସନ୍ଧ୍ୟାବେଳେ ଆମେ ଖାଇବା ପାଇଁ ଟେବୁଲ ପାଖରେ ବସିଥିଲୁ। ଠିକ୍ ସେହି ସମୟରେ ହଠାତ୍ କେହି ଜଣେ ଦୁଆର ବାଡ଼େଇଲେ। ମୁଁ ଦୁଆର ପାଖକୁ ଗଲି ଆଉ ଦୁଆର ଖୋଲି ଦେଖିଲି ଯେ କୈଳାସ ମଉସା ଦୁଆର ବାହାରେ ଠିଆ ହୋଇଛନ୍ତି। ତାଙ୍କୁ ଦେଖି ମୁଁ ବହୁତ ଖୁସି ହୋଇଗଲି। କିନ୍ତୁ ମୋ ମାଉସୀ ଏବେ ମଧ୍ୟ ମୁହଁ ଶୁଖାଇ ଟେବୁଲ ପାଖରେ ବସିଥିଲେ ଆଉ ସେ ମଉସାଙ୍କ ଆଡ଼କୁ ଥରେ ମଧ୍ୟ ଚାହିଁନଥିଲେ। ସେତେବେଳେ ମଉସା ନିଜ ଓଠ ଉପରେ ଗୋଟିଏ ଆଙ୍ଗୁଠି ରଖି ମୋତେ ଚୁପ୍ ରହିବାକୁ ଇସାରା କଲେ। ମୁଁ ମଧ୍ୟ ତାଙ୍କ ଇସାରା ବୁଝିପାରିଲି ଆଉ ଚୁପ୍ ହୋଇଗଲି। ତାପରେ ମଉସା ଧୀରେ ଧୀରେ ମୋ ମାଉସୀଙ୍କ ପଛକୁ ଯାଇ ଠିଆ ହେଲେ ଆଉ ତାଙ୍କର ଦୁଇ ଆଖିକୁ ହାତରେ ବନ୍ଦ କରିଦେଲେ। ଏହା ଦେଖି ମୋ ମାଉସୀ ଆଖି ଖୋଲିବାକୁ ଚେଷ୍ଟା କରିବାକୁ ଲାଗିଲେ। ସେତେବେଳେ ମୋ ମଉସା କହିଲେ, ଚିହ୍ନି ପାରୁଛ କି ମୁଁ କିଏ? ମୋ ମାଉସୀ ତାଙ୍କ ସ୍ୱର ଚିହ୍ନି ପାରି କହିଥିଲେ, ଆରେ କୈଳାସ ଭାଇ, ତମେ କେବେ ଆସିଲ? ମଉସା ତାଙ୍କ ଆଖିରୁ ହାତ ହଟାଇ କହିଲେ ଯେ ଠିକ୍ ସେତେବେଳେ ଆସିଲି ଯେତେବେଳେ ତୁମେ ମୁହଁ ଶୁଖାଇ ବସିଥିଲ। ମୁଁ ଦେଖୁଥିଲି ଆଉ ଅନୁଭବ କରୁଥିଲି ଯେ କୈଳାସ ମଉସାଙ୍କୁ ଦେଖି ମୋ ମାଉସୀ କେତେ ଖୁସି ହୋଇଯାଇଥିଲେ, ଯେପରି ତାଙ୍କ ମନର ସମସ୍ତ ଚିନ୍ତା ହଠାତ୍ ଦୂର ହୋଇଯାଇଥିଲା। ସେତେବେଳେ ମଉସା କହିଥିଲେ, ମୁଁ ସବୁବେଳେ ତୁମମାନଙ୍କ ସହିତ ରହିବି ଆଉ କେବେ ବି ତୁମମାନଙ୍କୁ ଛାଡ଼ିକି ଯିବି ନାହିଁ। ମୁଁ ମୋର ଘନିଷ୍ଠ ବନ୍ଧୁର ପରିବାରକୁ ଏକା ଛାଡ଼ି କେମିତି ଯାଇପାରିବି? ଜଣେ ପ୍ରକୃତ ବନ୍ଧୁ ଭାବରେ ମୁଁ ମୋର ଦାୟିତ୍ୱ ପାଳନ କରିବାକୁ ଏଠାକୁ ଆସିଛି। ମଉସାଙ୍କର ଏହି କଥା ଶୁଣି ମୁଁ ମଧ୍ୟ ବହୁତ ଖୁସି ହୋଇଗଲି ଯେ ସେ ଏବେ ଆମ ସହିତ ରହିବେ ଆଉ ଆମକୁ ମଧ୍ୟ ଆଉ କେବେ ଏକା ଲାଗିବ ନାହିଁ। କିଛି ସମୟ କଥାବାର୍ତ୍ତା କରିବା ପରେ ମଉସା ମଧ୍ୟ ଆମ ସହିତ ଟେବୁଲରେ ବସି ଖାଇବାକୁ ଲାଗିଲେ। ଖାଇସାରିବା ପରେ ଆମେ ସମସ୍ତେ ଏକାଠି ବସି ବହୁତ ରାତି ପର୍ଯ୍ୟନ୍ତ କଥା ହେଉଥିଲୁ। ପରଦିନ ସକାଳେ ମଉସାଙ୍କୁ ଅଫିସ୍ ଯିବାର ଥିଲା, ତେଣୁ କିଛି ସମୟ ପରେ ସେ ଶୋଇପଡ଼ିଥିଲେ। ମୁଁ ମଧ୍ୟ ତାଙ୍କ ଛାତି ଉପରେ ମୁଣ୍ଡ ରଖି ଶୋଇଥିଲି ଆଉ କେବେ ଶୋଇଗଲି ମୁଁ ଜାଣିପାରିଲି ନାହିଁ। ସକାଳ କେବେ ହୋଇଗଲା ତାହା ମଧ୍ୟ ଜଣାପଡ଼ିଲା ନାହିଁ। ସକାଳେ ଆମେ ସମସ୍ତେ ଏକାଠି ଜଳଖିଆ ଖାଇଲୁ ଆଉ ମଉସା ଅଫିସ୍ ଚାଲିଗଲେ। ଏବେ ପ୍ରତିଦିନ ହିଁ ଏମିତି ଚାଲିବାକୁ ଲାଗିଲା। ମୁଁ ଧୀରେ ଧୀରେ ମଉସାଙ୍କୁ ନିଜ ପିତା ଭଳି ମାନିବାକୁ ଲାଗିଥିଲି, କାରଣ ସେ ଆମ ପାଇଁ ଜଣେ ପିତାଙ୍କ ଠାରୁ ମଧ୍ୟ ଅଧିକ ସ୍ନେହ ଓ ସୁରକ୍ଷାର ଛାଇ ହୋଇ ଆମ ସହିତ ରହୁଥିଲେ। ଗୋଟିଏ ରାତିରେ ମୁଁ ନିଜ କୋଠରୀରେ ଶୋଇଥିଲି। ସେହି ସମୟରେ ମୁଁ ଗୋଟିଏ ଖରାପ ସ୍ୱପ୍ନ ଦେଖିଥିଲି, ଯେଉଁଥିରେ ମୋର ମୃତ ମଉସା ମଧ୍ୟ ଥିଲେ। ହଠାତ୍ ମୋର ଆଖି ଖୋଲିଗଲା। ମୁଁ ଦେଖିଲି ଯେ ମୁଁ ନିଜ କୋଠରୀରେ ଶୋଇଛି ଆଉ ମୋ ମୁଣ୍ଡରୁ ଝାଳ ଗମ ଗମ ହୋଇ ବାହାରୁଛି। ମୋତେ ବହୁତ ଭୟ ଲାଗୁଥିଲା। ମୁଁ ଉଠି ବସିଲି ଆଉ ପାଣି ପିଇବାକୁ ଲାଗିଲି। ସେତେବେଳେ ଦେଖିଲି ଯେ ମୋ ଜଗରେ ପାଣି ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିଲା। ତେଣୁ ମୁଁ ଭାବିଲି ରୋଷେଇ ଘରକୁ ଯାଇ ପାଣି ଭରି ନେଇ ଆସିବି। ମୁଁ ନିଜ କୋଠରୀର ଦୁଆର ଖୋଲି ଜଗ୍ଟି ଧରି ରୋଷେଇ ଘର ଆଡ଼କୁ ଚାଲିଲି। ରାସ୍ତାରେ ମୋ ମାଉସୀଙ୍କର କୋଠରୀ ପଡ଼ୁଥିଲା ଆଉ ତାପରେ ଥିଲା କୈଳାସ ମଉସାଙ୍କର କୋଠରୀ। ମୁଁ ଯେତେବେଳେ ମଉସାଙ୍କର କୋଠରୀ ପାଖରେ ପହଞ୍ଚିଲି, ସେତେବେଳେ ଭିତରୁ କିଛି ଅଜବ ଧରଣର ଶବ୍ଦ ଶୁଣିବାକୁ ମିଳୁଥିଲା। ପ୍ରଥମେ ମୁଁ ଭାବିଲି ହୁଏତ ମଉସା ଟିଭି ଦେଖୁଥିବେ, ସେଥିପାଇଁ ମୁଁ ବେଶୀ ଧ୍ୟାନ ନ ଦେଇ ଆଗକୁ ବଢ଼ିବାକୁ ଲାଗିଲି। କିନ୍ତୁ କିଛି ସମୟ ପରେ ସେହି ଶବ୍ଦ ଗୁଡ଼ିକ ଆଉ ସ୍ପଷ୍ଟ ଶୁଣାଯିବାକୁ ଲାଗିଲା। ମୋ ମନରେ କୌତୂହଳ ଜାଗି ଉଠିଲା ଯେ ଏତେ ରାତିରେ ସେଠାରେ କ'ଣ ଚାଲିଛି। ମୁଁ ପୁଣି ଫେରି ମଉସାଙ୍କ କୋଠରୀ ପାଖକୁ ଯାଇଥିଲି। ସେତେବେଳେ ମୋତେ ମୋ ମାଉସୀଙ୍କର ସ୍ୱର ଶୁଣିବାକୁ ମିଳିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ଭାବିଲି ଯେ ଏତେ ରାତିରେ ସେ ମଉସାଙ୍କ କୋଠରୀରେ କ'ଣ କରୁଛନ୍ତି। ମୁଁ ନିଜ କାନକୁ ଦୁଆର ପାଖରେ ଲଗାଇ ଭିତରର କଥା ଶୁଣିବାକୁ ଚେଷ୍ଟା କରୁଥିଲି। ଏବେ କିଛି କଥା ସ୍ପଷ୍ଟ ଶୁଣାଯାଉଥିଲା। ମୋ ମାଉସୀ କହୁଥିଲେ ଯେ ଧୀରେ ଧୀରେ କର, ନହେଲେ ଏହି ଶବ୍ଦ ଶୁଣି ଯଦି ନନ୍ଦିନୀ ଉଠିଯାଏ ଆଉ ଆମକୁ ଏପରି ଅବସ୍ଥାରେ ଦେଖିଦିଏ, ତେବେ ସେ କ'ଣ ଭାବିବ? ଏତିକି ଶୁଣି ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲି। ମୋ ମନରେ ଅନେକ ପ୍ରଶ୍ନ ଆସିବାକୁ ଲାଗିଲା ଯେ ଭିତରେ ଶେଷରେ କ'ଣ ଘଟୁଛି। କିନ୍ତୁ ମୁଁ ଭିତରର ଦୃଶ୍ୟ ଦେଖିପାରିନଥିଲି, କାରଣ କୋଠରୀରେ କୌଣସି ଝରକା ନଥିଲା ଆଉ ଦୁଆର ମଧ୍ୟ ବନ୍ଦ ଥିଲା। ସେତେବେଳେ ମୋ ମନକୁ ଗୋଟେ ଉପାୟ ଆସିଲା। ମୁଁ ଚାବି ଲଗାଯାଉଥିବା ଛୋଟ ଛିଦ୍ର ପାଖକୁ ଯାଇ ଗୋଟିଏ ଆଖି ବନ୍ଦ କରି ଭିତରକୁ ଦେଖିଥିଲି। ସେଠାରେ ଯାହା ଦେଖିଲି ତାହା ଦେଖି ମୁଁ ସ୍ତବ୍ଧ ହୋଇଗଲି। ମୋ ମାଉସୀ ଆଉ କୈଳାସ ମଉସା ଏକାଠି ଖଟ ଉପରେ ଥିଲେ। ଦୁହେଁ ବିନା କପଡ଼ାରେ ଥିଲେ। ମାଉସୀ କୈଳାସ ମଉସାଙ୍କ ଉପରେ ବସି ଅଜବ ଅଜବ ପ୍ରକାରର ଶବ୍ଦ ବାହାର କରୁଥିଲେ। ପ୍ରଥମେ ମୁଁ ଭାବିଲି ବୋଧହୁଏ ମଉସା ଏସବୁ ଜୋର ଜବରଦସ୍ତି ମୋ ମାଉସୀଙ୍କ ସହିତ କରୁଛନ୍ତି, ତେଣୁ ମାଉସୀଙ୍କ କଷ୍ଟ ଲାଗିବାରୁ ସେ ଚିତ୍କାର କରୁଛନ୍ତି। ହେଲେ କିଛି ସମୟ ପରେ ଦେଖିଲି ମାଉସୀ ଏହାର ସମ୍ପୂର୍ଣ୍ଣ ମଜା ନେଉଥିଲେ। କୈଳାସ ମଉସା ଏବଂ ମାଉସୀଙ୍କୁ ଏପରି ଅବସ୍ଥାରେ ଦେଖି ମୁଁ ଖୁବ୍ ଆଶ୍ଚର୍ଯ୍ୟରେ ପଡ଼ିଗଲି। ମୋ ମନରେ ଅନେକ ନୂଆ ପ୍ରଶ୍ନ ଏବଂ ଚିନ୍ତା ଜନ୍ମ ନେବାକୁ ଲାଗିଲା। କିଛି ସମୟ ପରେ ମୋ ମାଉସୀ ମଉସାଙ୍କ କୋଠରୀରୁ ବାହାରି ନିଜ କୋଠରୀକୁ ଚାଲିଗଲେ। ଯିବାବେଳେ ମଉସା କହିଲେ, ମୁଁ ଏବେ ତୁମମାନଙ୍କୁ ଏକା ଛାଡ଼ି କେଉଁଠାକୁ ଯିବି ନାହିଁ। ମୁଁ ସବୁବେଳେ ତୁମର ଆଉ ନନ୍ଦିନୀର ଯତ୍ନ ନେବି। ତୁମର ମନେ ଅଛି ନା, କଲେଜ ବେଳେ ଆମେ ଦୁହେଁ ପରସ୍ପରକୁ କେତେ ପ୍ରେମ କରୁଥିଲେ? ମାଉସୀ ହଁ କହି ମୁଣ୍ଡ ହଲାଇଥିଲେ। ମଉସା କହିଲେ ଯେ ଯେତେବେଳେ ମୋର ଘନିଷ୍ଠ ବନ୍ଧୁ ବିକାଶ ତୁମକୁ ଭଲ ପାଉଛି ବୋଲି କହିଲା ଆଉ ସେ ତୁମ ବିନା ମରିଯିବ ବୋଲି କହିଲା, ସେତେବେଳେ ମୁଁ ଜାଣିଶୁଣି ତୁମକୁ ଛାଡ଼ି ଅନ୍ୟ ସହରକୁ ଚାଲି ଯାଇଥିଲି। ମୁଁ ମୋର ସାଙ୍ଗକୁ ହରାଇବାକୁ ଚାହୁଁନଥିଲି, ତେଣୁ ମୁଁ ମୋର ପ୍ରେମର ବଳିଦାନ ଦେଇଥିଲି। ଆଉ ଆଜି ଯେତେବେଳେ ସେ ଆଉ ଦୁନିଆରେ ନାହିଁ, ତାହେଲେ ମୁଁ ସବୁବେଳେ ତୁମ ପାଖେ ପାଖେ ରହିବି। ହୁଏତ ଆମେ ସ୍ୱାମୀ ସ୍ତ୍ରୀ ହୋଇପାରିବା ନାହିଁ, ତଥାପି ମୁଁ ତୁମକୁ ଏହି ଦୁନିଆର ସବୁ ସୁଖ ଦେବି, ଗୋଟେ ସ୍ୱାମୀର ଭଲ ପାଇବା ଦେବି। ମଉସାଙ୍କର ଏଇ କଥା ଶୁଣି ମୁଁ ମଧ୍ୟ ଶାନ୍ତ ହୋଇଗଲି ଆଉ ସେଠାରୁ ଚୁପଚାପ ଚାଲି ଆସିଲି। ରୋଷେଇ ଘରୁ ପାଣି ନେଇ ନିଜ କୋଠରୀକୁ ଫେରି ଆସି ଶୋଇପଡ଼ିଲି। କିନ୍ତୁ ମୋ ଆଖିରୁ ନିଦ ବହୁତ ଦୂରରେ ଥିଲା। ବାରମ୍ବାର ସେହି ଦୃଶ୍ୟ ମୋ ଆଖି ଆଗରେ ଭାସି ଉଠୁଥିଲା। ଏପାଖ ସେପାଖ ହେଉ ହେଉ କେବେ ଶୋଇଗଲି ମୋତେ ଜଣାପଡ଼ିଲା ନାହିଁ। ପରଦିନ ମୁଁ ସମସ୍ତଙ୍କ ଠାରୁ ଆଗରୁ ଉଠି ପଡ଼ିଲି ଆଉ ଗାଧୋଇ ସାରିଲି। ସେଦିନ ମୁଁ ହାଲୁକା ନୀଳ ରଙ୍ଗର ଗୋଟିଏ ପୋଷାକ ପିନ୍ଧିଥିଲି, ଯେଉଁଥିରେ ମୁଁ ବହୁତ ସୁନ୍ଦର ଲାଗୁଥିଲି। ଗାଧୋଇ ସାରି ବାଥରୁମରୁ ଦୁଆର ଖୋଲି ବାହାରକୁ ଆସିଲି। ମୁଁ ଓଦା କେଶକୁ ଗୋଟିଏ ତଉଲିଆରେ ଗୁଡ଼ାଇ ରଖିଲି। ବାହାରକୁ ଆସି ଦେଖିଲି କୈଳାସ ମଉସା ସୋଫା ଉପରେ ବସି ଜଳଖିଆ ଖାଉଛନ୍ତି। ମୁଁ ତାଙ୍କ ସାମ୍ନାକୁ ଯାଇ ପଚାରିଥିଲି, ମଉସା, ମୁଁ କେମିତି ଲାଗୁଛି? ମଉସା ମୋତେ ଦେଖି ହସି ହସି କହିଥିଲେ, ଆରେ ବା, ମୋ ଝିଅ ଆଜି ତ ବହୁତ ସୁନ୍ଦର ଲାଗୁଛି। ଏହି କଥା ଶୁଣି ମୁଁ ବହୁତ ଖୁସି ହୋଇଗଲି ଆଉ ତାଙ୍କ ପାଖରେ ବସି ପଡ଼ିଲି। ମୋର ତାଙ୍କ ସହିତ କିଛି କଥା ହେବାର ଥିଲା, କିନ୍ତୁ ସେତେବେଳେ ତାଙ୍କୁ ଅଫିସ୍ ଯିବାକୁ ହେଲା। ତେଣୁ ମୁଁ ଭାବିଲି ଯେ ପରେ କଥା ହୋଇଯିବି। ମୋ ମାଉସୀ ଆଉ ମଉସାଙ୍କୁ ଖୁସି ଦେଖି ମୋତେ ମଧ୍ୟ ବହୁତ ଭଲ ଲାଗୁଥିଲା। ସେଥିପାଇଁ ମୋ ମନକୁ ଗୋଟିଏ ଚିନ୍ତା ଆସିଲା। ମୁଁ ଭାବିଲି, ଯଦି ଏହି ଦୁଇ ଜଣଙ୍କର ବିବାହ କରାଇ ଦିଆଯାଏ, ତାହେଲେ ଦୁହେଁ ଖୁସିରେ ରହିପାରିବେ ଆଉ ସମାଜର ଲୋକମାନେ ମଧ୍ୟ କିଛି କହିବେ ନାହିଁ। ଏହି ଦୁଇ ଜଣଙ୍କୁ ଗୋଟିଏ ସୁନ୍ଦର ସମ୍ପର୍କରେ ବାନ୍ଧିଦେବା ହିଁ ସବୁଠାରୁ ଭଲ ହେବ। ସେଇଦିନ ସନ୍ଧ୍ୟାରେ ମଉସା ଅଫିସରୁ ଫେରିଲା ପରେ ମୁଁ ତାଙ୍କ ସହିତ କଥା ହୋଇଥିଲି। ମୁଁ କହିଲି, ମଉସା, ଆପଣ ମୋ ମାଉସୀଙ୍କ ବିବାହ କରିନିଅନ୍ତୁ। ମୋ କଥା ଶୁଣି ସେ ଟିକେ ଆଶ୍ଚର୍ଯ୍ୟ ହୋଇ କହିଥିଲେ, ନା ରେ ଝିଅ, ଏହା କେମିତି ସମ୍ଭବ? ମୁଁ ଦେଖିଲି ଯେ ତାଙ୍କ ମୁହଁ ଲଜ୍ଜାରେ ଲାଲ ହୋଇଯାଇଛି। ମୁଁ ହସି ହସି କହିଲି, ମଉସା, ମୋତେ ସବୁକିଛି ଜଣାଅଛି। ଆପଣ ଆଉ ମୋ ମାଉସୀ ପରସ୍ପରକୁ ବହୁତ ସମ୍ମାନ ଓ ସ୍ନେହ କରନ୍ତି। ଏଥିରେ ଲଜ୍ଜା କରିବାର କିଛି କଥା ନାହିଁ। ମଉସା ମୁଣ୍ଡ ନୁଆଇଁ କହିଲେ, ଯେମିତି ତୋର ଇଚ୍ଛା ଝିଅ। ତାପରେ ମୁଁ ମୋ ମାଉସୀ ଆଉ କୈଳାସ ମଉସାଙ୍କ ବିବାହ କରାଇଦେଲି। ବିବାହକୁ ପ୍ରାୟ 3 ମାସ ବିତି ଯାଇଛି। ଏବେ ଦୁହେଁ ବହୁତ ଖୁସିରେ ଅଛନ୍ତି। ତାଙ୍କ ମୁହଁରେ ପୁଣି ଥରେ ହସ ଫେରିଆସିଛି ଆଉ ମୋତେ ମଧ୍ୟ ଜଣେ ସ୍ନେହଶୀଳ ଅଭିଭାବକଙ୍କର ସାଥ ମିଳିଯାଇଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।